ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ମା ତାରାତାରିଣୀଙ୍କ ପବିତ୍ର ପୀଠସ୍ଥଳ ଓ ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟ ଗଞ୍ଜାମକୁ କରିଛି ଗାରିମା ମଣ୍ଡିତ। ଗଞ୍ଜାମ ଜିଲ୍ଲାର ଐତିହାସିକ ତାତ୍ପର୍ଯ୍ୟ ଏବଂ ବଳିଷ୍ଠ ସାଂସ୍କୃତିକ ପରମ୍ପରା ସାରା ବିଶ୍ୱରେ ନିଜ ପାଇଁ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ଗଞ୍ଜାମ ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଓଡ଼ିଶାର କଳା, ସଂସ୍କୃତି ଏବଂ ବିକାଶମୂଳକ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୁଦ୍ଧ ଚିନ୍ତାଧାରା ସମଗ୍ର ବିଶ୍ୱରେ ମାଆଙ୍କୁ ପରିଚୟ କରିଛନ୍ତି। ଯେଉଁ କଳା ସଂସ୍କୃତି ବଞ୍ଚାଇବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛନ୍ତି, ସେ ମଧ୍ୟରୁ ମା ତାରାତାରିଣୀ ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଚାଲିଛି।
ଯେତେବେଳେ ଆମ୍ବୁଲାନ୍ସ ଯାଉଥିଲା, ବହୁତ ସମୟ ରଖି ଜଗିବାକୁ ପଡ଼ୁଥିଲା। ଷ୍ଟେସନର ନିକଟରେ ଏଇ ଗେଟ୍ ହେଇଥିବା ହେତୁ ଆମକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ଆମର ଏଇଠି ଯେଉଁ ବ୍ରିଜଟି ହେଲା, ଆମର ଆଞ୍ଚଳିକବାସୀ ଆଉ ମୁଁ ନିଜେ ସ୍ୱୟଂ ମଧ୍ୟ ବହୁତ ଉପକୃତ ହେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଦେବାକୁ ଚାହେଁ।
250 ହାଉସ୍ ହୋଲ୍ଡକୁ 2ଟା ଟ୍ୟୁବୱେଲ୍ ଥିଲା। ଖରାଦିନେ ପାଣିର ବହୁତ ଅସୁବିଧା ଥିଲା। ଏବେ ଯେଉଁ ମେଗା ପ୍ରୋଜେକ୍ଟ ପାଣି ଆସିଲା, ସେଥିରେ ଆମର ବହୁତ ଉପକୃତ ହେଲା। ସେଥିରୁ ଆମେ ଶୁଦ୍ଧ ପାନୀୟ ଜଳ ପିଇପାରୁଛୁ।
ଆମ ଗ୍ରାମାଞ୍ଚଳର ଗରିବ ମାଆମାନଙ୍କୁ ଏହିସବୁ ସୁବର୍ଣ୍ଣ ସୁଯୋଗ ବା ସୁବିଧା ଦେଇଥିବାରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ନିଶ୍ଚିତ ଭାବରେ ଆମେ ହୃଦୟର ସହିତ ଧନ୍ୟବାଦ ଦେଉ। ତାଙ୍କର ଯେଉଁ ପରିକଳ୍ପନା ଏବଂ ନୂତନ ଓଡ଼ିଶାର ଗଠନ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ମା ତାରାତାରିଣୀ ମନ୍ଦିର ସେବାୟତ ସଂଘ ତରଫରୁ ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରୁଛୁ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ, ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ_ଓଡ଼ିଶା, ନବୀନ_ଓଡ଼ିଶା।